ବ୍ରେକ୍ ପରେ ସ୍ୱାଗତ। ବସ୍‌ରେ ଲଜ୍ଜା ଲଗାତାର ଭାବେ ନ୍ୟୁଜ୍ 7ରେ ଖବର ଜାରି ରହିଛି ଏବଂ ଏଇଥିପାଇଁ ଆମେ ଖବର ପ୍ରସାରଣ କରୁଛୁ ଯେ ଏ ଖବର ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର ଏବଂ ପ୍ରକୃତରେ ଆମ ବ୍ୟବସ୍ଥା, ଆମ ସିଷ୍ଟମ କିଭଳି କାର୍ଯ୍ୟ କରୁଛି ତାହା ସମସ୍ତେ ଜାଣିବା ଦରକାର। ପ୍ରକୃତରେ ଆପଣମାନେ ପ୍ରତିଦିନ ବସ୍‌ରେ ଯିବା ଆସିବା କରୁଛନ୍ତି, କର୍ମକ୍ଷେତ୍ରରେ ରହୁଛନ୍ତି, ଯୋଉ କର୍ମଜୀବୀ ମହିଳାମାନେ ରହିଛନ୍ତି ସେମାନେ କର୍ମକ୍ଷେତ୍ରକୁ ଯାଉଛନ୍ତି, ଯାଆସ କରୁଛନ୍ତି ଏବଂ ଛାତ୍ରୀମାନେ ଯେଉଁମାନେ କି ପାଠ ପଢୁଛନ୍ତି ସେମାନେ ମଧ୍ୟ ପ୍ରତିଦିନ ଯିବା ଆସିବା କରୁଛନ୍ତି। କିନ୍ତୁ ଯଦି ଆପଣଙ୍କ ସହିତ ଏଭଳି ଘଟଣା ଘଟୁଛି ତାହେଲେ ଆପଣ କଣ କରିବେ? ଆପଣଙ୍କ ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥା କାମ କରୁନାହିଁ, ସେ ବ୍ୟବସ୍ଥା ଅକାମୀ ହେଇଯାଇଛି, ସେ ବ୍ୟବସ୍ଥା ସ୍ଥାଣୁ ହେଇଯାଇଛି। ନା 100 ନମ୍ବର 100 ନମ୍ବରରେ ଆପଣ କିଛି ସାହାଯ୍ୟ ପାଇପାରିବେ, କାରଣ ସେ ନମ୍ବରଟି ଲାଗିବ ନାହିଁ, ଏବଂ 1091 ନମ୍ବର ଯାହାକି ଓମେନ୍ ହେଲ୍ପଲାଇନ୍ ନମ୍ବର, ଏବଂ ସେ ନମ୍ବରରେ ବାରମ୍ବାର ରିଙ୍ଗ କଲେ ମଧ୍ୟ ଆପଣଙ୍କୁ କୌଣସି ରେସ୍ପଣ୍ଡ ମିଳିବ ନାହିଁ। ମ୍ୟାଡାମ, ଯେଭଳି ଭାବେ ଆମେ କଥା ଜାରି ରଖିଥିଲେ, ଏଇ ଖବର ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର, ସମସ୍ତେ ଜାଣିବା ଦରକାର ଯେ ପ୍ରକୃତ ଘଟଣା କଣ, ଯଦି ଏଭଳି ଘଟଣା ଘଟୁଛି ତାହେଲେ କିଭଳି ସାହାଯ୍ୟ ମିଳିପାରିବ। ମ୍ୟାଡାମ, ଆପଣଙ୍କୁ କେହି ବି ସାହାଯ୍ୟ କଲେ ନାହିଁ, ଇଏ ନିହାତି ଏକ ବିଡ଼ମ୍ବନାର ବିଷୟ।
ହ୍ୟାଲୋ।
ହଁ ମ୍ୟାଡାମ, କୁହନ୍ତୁ।
ଆଜ୍ଞା।
ହଁ ମ୍ୟାଡାମ, ଟିଭିର ଭଲ୍ୟୁମ କମ କରିଦେବେ, ଆମେ ସିଧାସଳଖ କଥା ହେବା।
ଆଜ୍ଞା। ଆଜ୍ଞା।
ଓକେ ମ୍ୟାମ୍, ଯେଭଳି ଭାବେ ଆପଣ କହୁଥିଲେ ଏ ଯୋଉ ବ୍ୟକ୍ତି ଜଣକ ଆପଣଙ୍କୁ ଅସଦାଚରଣ କରିଥିଲେ ଏବଂ ଆପଣ ସିଟ୍ ଚେଞ୍ଜ କଲେ, ସିଏ ଗୋଟେ ଭିନ୍ନ ସିଟ୍କୁ ଗଲେ, ତଥାପି ତାଙ୍କର ସେଭଳି କାର୍ଯ୍ୟକଳାପ ଜାରି ରହିଥିଲା, ସେ ବାରମ୍ବାର ଆପଣଙ୍କୁ ବୁଲିକି ଚାହୁଁଥିଲେ।
ହ୍ୟାଲୋ। ଆଜ୍ଞା।
ମ୍ୟାଡାମ, ସେ ବ୍ୟକ୍ତି ଜଣଙ୍କର ବୟସ ପ୍ରକୃତରେ କେତେ ହେବ? ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତାଙ୍କ ସହିତ ଠିକ ରୂପେ ଯୋଗାଯୋଗ ଠିକ ସେ ହେଇପାରୁନାହିଁ। ମ୍ୟାଡାମ ଧରିତ୍ରୀ ପଟ୍ଟନାୟକ ରହିଛନ୍ତି ଆମ ସହିତ ସମାଜସେବୀ ଫୋନ ଲାଇନରେ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଯୋଉ ଏଭଳି ଘଟଣା ଘଟୁଛି ବାରମ୍ବାର, ଇଏ ପ୍ରଶ୍ନ କେବଳ ସେଇ ଯିଏ ଅସଦାଚରଣର ଶିକାର ହୋଇଛନ୍ତି ସେ ମହିଳାଙ୍କର ନୁହେଁ, ଇଏ ପ୍ରଶ୍ନ ପ୍ରତିଟି ମହିଳାଙ୍କର, ଯୋଉମାନେ କି ପ୍ରତିଦିନ ଯିବା ଆସିବା କରୁଛନ୍ତି, ଯୋଉମାନେ ପ୍ରତିଦିନ ନିଜ କର୍ମକ୍ଷେତ୍ରକୁ ଯାଉଛନ୍ତି ଏବଂ ଯୋଉମାନେ ପ୍ରତିଦିନ ଏଭଳି କୋଉଠି ନା କୋଉଠି କେହି ନା କେହି ଅସଦାଚରଣର ଶିକାର ହେଉଛନ୍ତି। କିଏ ସାହସ ଜୁଟେଇ ପାରି ଏ କଥା ସାମ୍ନାକୁ ଆଣୁଛି, କିଏ ଚୁପଚାପ ରହିଯାଉଛି। ମ୍ୟାଡାମ, ଯୋଉ ସିଷ୍ଟମଟି ତିଆରି ହେଇଛି ସେ ସିଷ୍ଟମଟି ସ୍ଥାଣୁ, ସେ ସିଷ୍ଟମଟି ଅକାମୀ, ଆପଣମାନେ କିଭଳି ଅନ୍ୟମାନଙ୍କୁ ସୁରକ୍ଷା ଦେଇପାରିବେ ମ୍ୟାଡାମ?
ନାଇଁ, ଫାର୍ଷ୍ଟ ଥିଙ୍ଗ ହେଲା it's a very disgraceful event କି ଏଇଭଳି ହଉଛି। ଆଉ ଆମର ଯୋଉ ହେଲ୍ପଲାଇନ ସରକାର କରିକି ସେ ହେଲ୍ପଲାଇନ କାମକୁ ନୁହେଁ ତ ହେଲ୍ପଲାଇନ ଅଛି କାହିଁକି?
ଆଜ୍ଞା।
We have to ensure କି ହେଲ୍ପଲାଇନ ଗୁଡା ଆକ୍ଟିଭେଟେଡ, ତା କାମ କରୁଛି।
ହୁଁ ହୁଁ
କାରଣ ଏଇଭଳି ଯେତେବେଳେ ମାନେ ଜଣେ କିଏ ଫୋନ କରୁଛନ୍ତି ଆଉ ସେଟା ପାଉନାହାନ୍ତି, ସାହାଯ୍ୟ ପାଉନାହାନ୍ତି, ତ ଯେମିତି କି ସେ ଫେସବୁକରେ କହିଲେ କି କିଛି ବି ଘଟି ଯାଇଥାନ୍ତା, it could have been another Nirbhaya case.
ହୁଁ ହୁଁ ହୁଁ
ଦିଟା ଜିନିଷ ଏଇଠି ଅଛି। ଗୋଟେ ହେଲା ଆମ ସମାଜ ଆଉ ଆମ ସରକାର।
ହୁଁ
ସମାଜ, ଆମ ସେଇଠି କୋ ପ୍ୟାସେଞ୍ଜର୍ସ ଥିଲେ, ଅନ୍ୟ ଯାତ୍ରୀ ମାନେ ଥିଲେ, କେହି ସେଇଟାକୁ ସ୍ୱର ମାନେ ତା ଏଗେନଷ୍ଟରେ କହିଲେନି କି ତାକୁ ବନ୍ଦ କରିବା ପାଇଁ ଦେଲେନି। So we are taking things for granted କି ଏଇଭଳି ଆମକୁ ଟ୍ରିଟ୍ କରାଯିବ ମହିଳାମାନଙ୍କୁ।
ହୁଁ ହୁଁ
ସେକେଣ୍ଡ ହେଲା ଅଫକୋର୍ସ ସରକାର 100 ହଉ, 1091 ହଉ, ଏଗୁଡା ସବୁ ନମ୍ବର୍ସ କଣ ପାଇଁ ଅଛି? They have to be active.
okay.
They have to have people who should be responding immediately 24/7 emergency numbers ଏଇଗୁଡା।
ହୁଁ ହୁଁ ହୁଁ
ଆଉ ଗୋଟେ ଜିନିଷ ହେଲା କି ସବୁ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ସ ରହିବା କଥା ଏଇ ପବ୍ଲିକ ଭେହିକଲ୍ସ ବା ପ୍ରାଇଭେଟ ଇଭେନ ହଉ ବସେସ୍, କି ଯେତେବେଳେ ଏଇଭଳି ଘଟଣା ହଉଛି ଆଉ କିଏ ଜଣେ କମ୍ପ୍ଲେନ କରୁଛନ୍ତି, ସେ ମହିଳା ବା ଶିଶୁ, immediately bus driver nearest police station କୁ ନବା କଥା।
ହୁଁ ଆଜ୍ଞା। ହଁ ହଁ ଆଜ୍ଞା ଆଜ୍ଞା
So that is something that's not happening.
ନିହାତି।
ଆଉ ଏଇ ଯୋଉ ସବୁ ଜିନିଷ ଗୁଡା ହଉନି, କାହାକୁ ଇଦର ଆମର ଓରିଏଣ୍ଟେସନ ନାହିଁ ବା ସେନ୍ସିଟାଇଜେସନ ନାହିଁ ବା ଆମ ପାଖରେ ଇନଫର୍ମେସନ ନାହିଁ।
ହଁ ହୁଁ
ଆଉ I would say thank, ମାନେ I would thank or applaud the courage ଯିଏ ମାନେ ସେଇ ମହିଳାଙ୍କର, ଯିଏ ଫେସବୁକରେ ଗୋଟେ ସୋସିଆଲ ମିଡିଆରେ ପୋଷ୍ଟ ଏଭଳି ବହୁତ ଘଟଣା ପ୍ରତିଦିନ ହଉଛି, କିନ୍ତୁ ଆମମାନଙ୍କର କାହାର ସାହସ ହୁଏନି ପୋଷ୍ଟ କରିବା ପାଇଁ।
ହୁଁ ହୁଁ ମ୍ୟାଡାମ ପଟ୍ଟନାୟକ, ଆପଣ ଅନୁରୋଧ କରୁଛି, ନିଜେ ପୀଡ଼ିତା ଆମ ସହିତ ଫୋନ ଲାଇନରେ ରହିଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେଇଯିବା। ମ୍ୟାଡାମ, ଯେଉଁଭଳି ଭାବେ ମୁଁ ପ୍ରଶ୍ନ ଆପଣଙ୍କୁ ପଚାରୁଥିଲି ଯେ ଯୋଉ ବ୍ୟକ୍ତି ଜଣକ ଆପଣଙ୍କୁ ଅସଦାଚରଣ କରିଛନ୍ତି ସେ ବ୍ୟକ୍ତି ଜଣଙ୍କର ବୟସ କେତେ?
ଆଜ୍ଞା, ମିଡିଲ ଏଜ୍ ପର୍ସନ, 45 age ପରିକା।
ଓକେ ମ୍ୟାଡାମ, କଣ ତାପରେ ଯେତେବେଳେ ଏ ଘଟଣାଟି ଘଟିଗଲା ଏବଂ ଏ କଥା ସାମ୍ନାକୁ ଆସି ସାରିଲା, ଆପଣ ପ୍ରତିରୋଧ କଲେ, ତାପରେ କଣ ହେଲା?
କୋ ପାସେଞ୍ଜର ତ କିଛି କହିଲେନି, କଣ୍ଡକ୍ଟର ବି ହି ୱାଜ ଲାଇକ୍ କି ହଁ ଠିକ ଅଛି, ତାକୁ ଟିକେ ଗାଳି କରିଦେଲେ, ହଁ ଠିକ ଅଛି ବସି ପଡ଼ନ୍ତୁ, ଏମିତି କରନ୍ତୁନି, ମତେ ସାଇଲେଣ୍ଟ କରେଇଦେଲେ। ତାପରେ ମୁଁ ଯେତେବେଳେ କଲ୍ କଲି police 100, 15 to 20 minutes ପର୍ଯ୍ୟନ୍ତ ଲାଗିଲାନି।
ହୁଁ ହୁଁ
Then I went to the police commissioner, Odisha Police website କଲି, ସେଠି women helpline number 1091 ଯୋଉଟା ଆସୁଥିଲା, ମୁଁ ସେଟାକୁ କଲ୍ କଲି।
okay. ହୁଁ ହୁଁ
ଗୋଟେ କଲ୍ ପୁରା ଗୋଟେ ଫୁଲ ରିଙ୍ଗ ଯାଇଛି, ବଟ୍ କେହି ବି ରିସିଭ୍ କଲେନି ସେଟା।
ହୁଁ Okay okay okay.
ଆଜ୍ଞା।
ମ୍ୟାଡାମ, ଆପଣ ଜଣେ ସାମ୍ବାଦିକା ରହିଛନ୍ତି ଏବଂ ଆପଣ ଜାଣିଛନ୍ତି ପୁରା ସିଷ୍ଟମ କିଭଳି କଣ କରାଯିବା ଦରକାର।
ଆଜ୍ଞା।
ମ୍ୟାଡାମ, ଆପଣଙ୍କୁ କଣ ଅନୁଭବ ହଉଛି, ଆପଣ କଣ ମ୍ୟାଡାମ ଫିଲ୍ କରୁଛନ୍ତି ପ୍ରକୃତରେ ଏଇ ଯୋଉ ନମ୍ବର ଗୁଡିକ ରହିଛି?
ଆଜ୍ଞା।
ଆପଣ ମଧ୍ୟ ସିଧାସଳଖ ଏକଥା ମଧ୍ୟ ଲେଖିଛନ୍ତି ଯେ so called helpline numbers given to us for untoward situation would have only helped the rapist to enjoy his misdeed.
ଆଜ୍ଞା। ନିହାତି।
ମ୍ୟାଡାମ, ପ୍ରକୃତରେ ଅନ୍ୟ ଯୋଉ ସାଧାରଣ ମହିଳାମାନେ ରହିଛନ୍ତି ସେ କେତେ ଦୂର ସାହାଯ୍ୟ ପାଇପାରିବେ?
ରାଇଟ୍ ନାଉ ତ କିଛି ସାହାଯ୍ୟ ପାଇପାରିବେନି, କାହିଁକିନା 100 କୁ ଫୋନ କରି ବି ଫାଇଦା ନାହିଁ, 1091 କୁ ବି ଫୋନ କରିକି ଫାଇଦା ନାହିଁ।
ହୁଁ
ଓଡ଼ିଶା ପୁଲିସ ବୁଷ୍ଟ କରୁଛି କି women empowerment, women safety, government is boosting that we are ensuring women safety, but where is women safety?
ହୁଁ
If we have given this numbers, what is the use?
ହୁଁ
ଯଦି ଠିକ ଟାଇମରେ, ମୋ ସାଙ୍ଗରେ ତ ବହୁତ ଛୋଟ ଇନସିଡେଣ୍ଟ ହେଲା, ଯୋଉଟା ରେଗୁଲାର ବେସିସରେ ରେଗୁଲାରଲି ଓମେନ୍ ମାନଙ୍କ ସାଙ୍ଗରେ ହଉଛି, ଗର୍ଲସ ମାନଙ୍କ ସାଙ୍ଗରେ ହଉଛି, ବଟ୍ ଯଦି ସେ ନମ୍ବର ଆମକୁ ଦିଆ ହେଇଛି ଆଣ୍ଡ ସେଇଟା ଗୋଟା ବହୁତ ବଡ ଘଟଣାଟା ହେଇପାରିଥାନ୍ତା, ମୋ ସାଙ୍ଗରେ ନ ହଉ ପଛେ ଆଉ କାହା ସାଙ୍ଗରେ ସେ ବହୁତ ବଡ ଜିନିଷଟା ରେପ୍ ଭଳିଆ ଜିନିଷ ହେଇପାରିଥାନ୍ତା, ସିଏ ଯଦି ଝିଅଟା ଡିଷ୍ଟ୍ରେସରେ ଫୋନ କରିଥାନ୍ତା ଫର ଆ ହେଲ୍ପ, ବଟ୍ ସେଇଟା ହେଇପାରିନଥାନ୍ତା, because ଏମାନେ ତ ଫୋନ ଉଠେଇବେନି ନା।
ହୁଁ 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 ମ୍ୟାଡାମ ଧରିତ୍ରୀ ପଟ୍ଟନାୟକ ଆମ ସହିତ ରହିଛନ୍ତି।
ଆଜ୍ଞା।
ମ୍ୟାଡାମ ପଟ୍ଟନାୟକ, ଆପଣ ସିଧାସଳଖ ଶୁଣୁଥିଲେ ଯାହା ସେ କହୁଥିଲେ, କେହି କିଛି ବି କେହି ବି ସାହାଯ୍ୟ କରିବେ ନାହିଁ, ନମ୍ବର ସାହାଯ୍ୟ କରିବ ନାହିଁ, ସିଷ୍ଟମ ପୁରା ଫେଲ, ତାହେଲେ କାହାକୁ କୁହାଯିବ, କିଏ ସେ ହେଲ୍ପ କରିବ, କିଏ ସାହାଯ୍ୟ କରିବ?
No, this is, like I said, is disgraceful. ଯଦି ଆମ ସିଷ୍ଟମରେ ଫେଲିୟର ହଉଛି ଏଇଭଳି, ଯେମିତି କି ମୁଁ କହିଲି, ଯଦି ଆମ ସମାଜ ସାହାଯ୍ୟ କରିବନି, ଆମ ସରକାର ସାହାଯ୍ୟ କରିବନି, ତାହେଲେ କିଏ ସାହାଯ୍ୟ କରିବ?
ହୁଁ
ଇଭେନ ଆମେ ବି କହୁଛୁ ତ ଆଗୁଆ ଆସିବ କିଏ? କେତେ ମାନେ ସେ ଫେସବୁକରେ ଲଗେଇଲେ କି କିଏ ଯାଇକି ଆଉ କୋଉ ୱିମେନ୍ସ ରାଇଟ୍ସ ଅର୍ଗାନାଇଜେସନ କୁ କମ୍ପ୍ଲେନ କରିବ, କିନ୍ତୁ ସେତେବେଳକୁ ଅଲରେଡି ଘଟଣା ହେଇଯାଇଥିବ।
ହୁଁ
ଆଉ ଯେମିତି ଯିଏ ଜାଣିଥିବେ ସେ ସିନା ଅନ୍ୟମାନଙ୍କୁ ଆପ୍ରୋଚ କରିବେ, ଯିଏ ଜାଣିନଥିବେ ସେ କାହାକୁ ଆପ୍ରୋଚ କରିବେ? ତ ପ୍ରତିଦିନ ସେଟା ଚୁପ୍ ରହିବ, ଏଇ ଇନସିଡେଣ୍ଟ ରିପୋର୍ଟ ହବନି।
ଓକେ, ହଁ
ଆଉ ଯେତେ ପର୍ଯ୍ୟନ୍ତ ରିପୋର୍ଟ ହଉନି, ଲୋକ ପନିଶ ହଉନାହାନ୍ତି, ସେ ଏମିତି ଚାଲିଥିବ।
ହଁ ଓକେ ମ୍ୟାଡାମ, ଏ ଘଟଣା ମଧ୍ୟ ସେଇ ସମାନ ଘଟଣା ଘଟିଛି, ସମସ୍ତଙ୍କୁ ଚୁପ୍ କରି ଦିଆଗଲା, ସମସ୍ତେ ଚୁପ୍ ରହିଗଲେ, ସମସ୍ୟାର ସମାଧାନ ହେଇଗଲା କି?
ତ ଇଭେନ ଯେମିତି ମୁଁ କହୁଛି କି ସେ କଣ୍ଡକ୍ଟରକୁ କହିଲେ, କଣ୍ଡକ୍ଟର ଫର୍ଷ୍ଟ ଥିଙ୍ଗ ଡ୍ରାଇଭରକୁ କହିକି ଗେଟ୍ ବନ୍ଦ କରିକି ନେକ୍ସଟ ଇମିଡିଏଟ ଯୋଉଟା କ୍ଲୋଜେଷ୍ଟ ପୁଲିସ ଷ୍ଟେସନ ସେଇଠି ନେଇକି ବସ୍ ରଖିବା କଥା।
ହୁଁ
ଯଦି ନୁହେଁ, ଏବେ କଣ୍ଡକ୍ଟର ଆଉ bus driver should be equally punished for not taking action.
ହୁଁ Okay
କାହାକୁ ଛଡା ହବନି। ଇନଫ୍ୟାକ୍ଟ ଆମର ତ ସିସିଟିଭି କ୍ୟାମେରା ଥାନ୍ତା, we should shame even the citizens ଯୋଉମାନେ ସେ କୋ ପ୍ୟାସେଞ୍ଜର୍ସ ଥିଲେ ତାର। So we are failing as a society, we are failing our women.
ହୁଁ Yes, exactly ma'am, exactly ma'am. ଏବେ କଣ କରାଯାଇ ପାରିବ ମ୍ୟାଡାମ? ମାନେ ମ୍ୟାଡାମ, ପ୍ରକୃତରେ କଣ ହେବା ଦରକାର? ଯୋଉ ସିଷ୍ଟମଟି ତିଆରି ହେଇଛି, ସବୁ କିଛି ବ୍ୟବସ୍ଥା କରାଯାଇଛି, ତାହା କାମ କରୁନି, ତାହେଲେ ଆଗକୁ କଣ ହବ ଏବଂ କଣ କରାଯିବା ଦରକାର madam?
I think one first thing ଏବେ government has to investigate କଣ ପାଇଁ helplines ଗୁଡା କାମ କରୁନି।
ହୁଁ ହୁଁ ହୁଁ
Every day they have to ensure that the helplines are activated.
Okay.
ଚାରିଆଡେ ଜଣେଇବାକୁ ଅଛି, ସେ ବସ୍ରେ ଲେଖିବା ପାଇଁ ଅଛି, ଚାରିଆଡେ ମାନେ ତାର କହିବାକୁ ଅଛି କି କେମିତି ଏଇ ନମ୍ବର 1091 କୁ ଫୋନ କରିବେ।
ହୁଁ
And second ହେଲା, I think we need mass scale sensitization. ମୁଁ ସବୁବେଳେ କହୁଛି, we are failing to bring up our children properly.
ହୁଁ
ଆମେ ଆମ ପୁଅ ମାନଙ୍କୁ ଭଲ ଭାବରେ ବଢଉନୁ, ମା ବାପା ମାନେ ଆମେ ପୁଅ ମାନଙ୍କୁ ଭଲରେ ବଢଉନୁ।
ହୁଁ
ତ it has to be an attitudinal change from the very beginning. ତ ଆମ ସ୍କୁଲ, କଲେଜେସ୍ ଚାରିଆଡେ ଆମକୁ କହିବାକୁ ହବ କି women are not objects, women cannot be treated like this, and this is 21st century, we need to treat women as equals. And there has to be change.
ନିହାତି।
One ହେଲା system ରେ change ହବ, system has to be more reactive, proactive and efficient.
ହୁଁ Okay okay ma'am, ନିହାତି ନିହାତି ରୂପେ ମ୍ୟାଡାମ, ଯୋଉ କଥା ଆପଣ କହିଲେ ଯେ system has to more reactive, ପ୍ରକୃତରେ କାହିଁକି ଏତେ ସ୍ଥାଣୁ ହେଇଯାଇଛି ସିଷ୍ଟମ, କାହିଁକି ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି?
And second ହେଲା ସାମାଜିକ।
ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ। ଏ ଖବର ଆଗକୁ ମଧ୍ୟ ଜାରି ରହିବ ଏବଂ ଏ ପ୍ରୟାସ ନ୍ୟୁଜ୍ 7 ମଧ୍ୟ ଜାରି ରହିଛି। ପ୍ରକୃତରେ କିଭଳି ଭାବେ ସିଷ୍ଟମ କାମ କରୁଛି, କିଭଳି ଭାବେ ଯୋଉ ହେଲ୍ପଲାଇନ ନମ୍ବର ଗୁଡ଼ିକ ରହିଛି ତାହା କେତେଦୂର କାର୍ଯ୍ୟକାରୀ କରାଯାଉଛି ଏବଂ ପ୍ରତିଦିନ ଏହାକୁ ଯାଞ୍ଚ କରାଯାଉଛି ନା ନାହିଁ ଏବଂ ପ୍ରତିଦିନ ଏଭଳି ଘଟଣା ଘଟୁଛି। କିନ୍ତୁ ଏ ମହିଳା ଜଣଙ୍କ, ଏ ଯୁବତୀ ଜଣଙ୍କ ଯେତିକି ସତ୍ସାହସ ଦେଖାଇଛନ୍ତି ଏବଂ ଏ ଖବରକୁ ସାମ୍ନାକୁ ଆଣିଛନ୍ତି ଏବଂ ସିଧାସଳଖ ପୋଷ୍ଟ କରିଛନ୍ତି ନିଜର ଫେସବୁକ୍ ପେଜରେ, "I was alone among 60 in a moving bus." ଏ ସବୁଠୁ ବିଡ଼ମ୍ବନାର ବିଷୟ, 60 ଜଣ ବ୍ୟକ୍ତି ଥିଲେ, 60 ଜଣ ଯାତ୍ରୀ ସେ ବସ୍ରେ ଯାତ୍ରା କରୁଥିଲେ, କିନ୍ତୁ ଯୁବତୀ ଜଣକ ନିଜକୁ ଏକୁଟିଆ ମନେ କରିଥିଲେ। ଏବଂ ଯଦି 60 ଜଣଙ୍କ ଭିତରେ ଜଣେ ନିଜକୁ ଏକୁଟିଆ ମନେ କରିପାରୁଛି ଏବଂ ବ୍ୟବସ୍ଥା ସେ ପରିବେଶ ସେତେବେଳେ ସେଇଭଳିଆ ରହିଛି, ତାହେଲେ କାହାକୁ ଆମେ କହିପାରିବା? ଯଦି ଆମେ ନିଜକୁ ପରିବର୍ତ୍ତନ କରିପାରୁନାହେଁ, ଆମର ମାନସିକତା ସେତିକି ପରିବର୍ତ୍ତନ ହେଇପାରୁନାହିଁ, ତାହେଲେ ଆମେ ନିଜର ମା ଭଉଣୀମାନଙ୍କୁ କିଭଳି ସୁରକ୍ଷା ଦେଇପାରିବା? ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ। ଏ ଖବର ଆଗକୁ ବି ଜାରି ରହିବ।